ଚେନ୍ନାଇ 6 ୱିକେଟରେ ବାଙ୍ଗାଲୋରକୁ ଦେଲା ମାତ୍। ବିଜୟ ସହ ଯାତ୍ରା ଆରମ୍ଭ କଲା ଚେନ୍ନାଇ। ଜାଣନ୍ତୁ ଚେନ୍ନାଇକୁ ବିଜୟ କେଉଁ ଖେଳାଳି କରାଇଲେ। ଦମଦାର ବିଜୟ ସହ ଆଇପିଏଲ୍ 2024ରେ ନିଜର ଯାତ୍ରା ଆରମ୍ଭ କରିଛି defending champion Chennai super Kings. Royal Challenger Bangalore ଦେଇଥିବା 174 ରନ୍ର ବିଜୟ ଲକ୍ଷ୍ୟକୁ 18 ଓଭର 4ଟି ବଲ୍ରେ 4 ୱିକେଟ୍ ହରାଇ ହାସଲ କରିନେଇଛି। ଟିମ୍ ପାଇଁ ଶୁଭମ ଦୁବେ ସର୍ବାଧିକ 38 ରନ୍ କରିଥିଲେ। ଆଇପିଏଲ୍ 2024ର ପ୍ରଥମ ମୁକାବିଲା ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 173 ରନ୍ କରିଥିଲା। ଟିମ୍ ପକ୍ଷରୁ ଅନୁଜ ରାବତ ସର୍ବାଧିକ 48 ରନ୍ କରିଥିଲେ। 174 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ପାଇଁ ଓପନିଂ କରିବାକୁ ଓହ୍ଲାଇଥିବା ଋତୁରାଜ ଗାଇକୱାଡ଼ 15 ରନ୍ ଏବଂ ରଚିନ ରବୀନ୍ଦ୍ର 37 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅଜିଙ୍କ୍ୟ ରାହାଣେ ମଧ୍ୟ 27 ରନ୍ କରି ମ୍ୟାକ୍ସୱେଲଙ୍କ ବଲ୍ରେ ଗ୍ରୀନଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଡାରିଏଲ ମିଚେଲ 22 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମ ଦୁବେ 38 ରନ୍ ଏବଂ ରବୀନ୍ଦ୍ର ଜାଡେଜା 25 ରନ୍ଙ୍କ ପାର୍ଟନରସିପ୍ ଟିମ୍କୁ ବିଜୟୀ କରାଇଥିଲା। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ଓହ୍ଲାଇଥିବା ଆର୍ସିବି ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ବିରାଟ କୋହଲି ଏବଂ ଫେଫ୍ ଡୁପ୍ଲେସିସ୍ ପ୍ରଥମ ୱିକେଟ୍ ପାଇଁ 41 ରନ୍ର ଭାଗିଦାରୀ କରିଥିଲେ। 35 ରନ୍ର ବ୍ୟକ୍ତିଗତ ସ୍କୋରରେ ଫେଫ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ କୋହଲି 21 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଟିମ୍କୁ ଲଗାତାର ଦୁଇଟି ଝଟକା ଲାଗିଥିଲା। ରଜତ ପାଟିଦାର ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଟିମ୍ 78 ରନ୍ରେ କ୍ୟାମରନ୍ ଗ୍ରୀନଙ୍କ ରୂପରେ ପଞ୍ଚମ ୱିକେଟ୍ ହରାଇଥିଲା। ଶେଷରେ ଅନୁଜ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରେ 66 ରନ୍ର ପାର୍ଟନରସିପ୍ ହୋଇଥିଲା। ଅନୁଜ 48 ରନ୍ କରି ରନ୍ ଆଉଟ୍ ହୋଇଥିବା ବେଳେ କାର୍ତ୍ତିକ ଅପରାଜିତ 38 ରନ୍ କରିଥିଲେ। ଚେନ୍ନାଇ ପାଇଁ ମୁସ୍ତାଫିଜୁର ରହମାନ ସର୍ବାଧିକ 4 ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଚେନ୍ନାଇ ବିଜୟୀର ମୁଖ୍ୟ ଖେଳାଳି କିଏ ଥିଲେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ ଆଇପିଏଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।